କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ମେଡିକାଲ ସଭାଗୃହ ପରିସର ମଧ୍ୟରେ ଓଡ଼ିଶା ମେଡ଼ିକାଲ ଲେବରୋଟାରି ଟେକନିସିଆନ୍ ଆସୋସିଏସନର ସାଧାରଣ ସମ୍ପାଦକ ବଳରାମ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସୋସିଏସନ ତରଫରୁ ଲେବୋରେଟୋରୀ ଟେକ୍ନିସିଆନମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରି ପୁରସ୍କୃତ କରିବା, ଜିଲ୍ଲାର ସମସ୍ତ ଲେବୋରେଟୋରୀ ଟେକ୍ନିସିଆନମାନଙ୍କୁ ଲେବୋରେଟୋରୀ ଟେକ୍ନୋଲୋଜିଷ୍ଟ କରିବା, ସ୍କେଲ୍ ଅଫ୍ ପେ 2400ରୁ ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ କରିବା, ଜିଲ୍ଲାରେ ଖୋଲିଥିବା ପଦବୀ ପୂରଣ କରିବା ଏବଂ ଆପତ୍କାଳୀନ ଭତ୍ତା ଲାଗୁ କରିବା ଭଳି ବିଭିନ୍ନ ଦାବିଗୁଡ଼ିକକୁ ପୂରଣ କରିବା ପାଇଁ ଉପସ୍ଥାପନ କରିଥିଲେ। ଏଥିରେ ଆସୋସିଏସନର ରାଜ୍ୟସ୍ତରୀୟ ସମ୍ପାଦକ ପ୍ରସନ୍ନ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ଉପଦେଷ୍ଟା ରମେଶ ଚନ୍ଦ୍ର ପାଣିଗ୍ରାହୀ, ସିନିୟର ଟେକ୍ନିସିଆନ ଶ୍ରୀମତୀ ପଙ୍କଜିନୀ ପଣ୍ଡା, ଜୟନ୍ତୀ ନାୟକଙ୍କ ସମେତ ଜିଲ୍ଲାର 27 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଲ୍ୟାବୋରେଟୋରୀ ଟେକ୍ନିସିଆନମାନେ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରି ଦାବିଗୁଡ଼ିକକୁ ତୁରନ୍ତ ପୂରଣ କରିବା ପାଇଁ ଜଣାଇଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।